କଥାଟି ବହୁତ ପୁରୁଣା। ପୂର୍ବରୁ ସାପମାନଙ୍କର ବିଷ ନଥିଲା। ସେମାନେ ଅନ୍ୟ ଜୀବଜନ୍ତୁଙ୍କ ପରି ଜୀବନଯାପନ କରୁଥିଲେ। ହେଲେ ସେମାନଙ୍କ ମନରେ ସର୍ବଦା ଭୟ ରହୁଥାଏ, କାରଣ ଜଙ୍ଗଲର ଅନ୍ୟ ହିଂସ୍ର ଜନ୍ତୁମାନେ ସେମାନଙ୍କୁ ମାରି ଖାଇଯାଉଥିଲେ। ଦିନେ ଗୋଟେ ଚିଲ ସାପକୁ ଖାଇବା ପାଇଁ ତା ପଛରେ ପଡ଼ିଥାଏ। ସାପ ଜୀବନ ବିକଳରେ ଦୌଡ଼ି ଦୌଡ଼ି ଯାଇ ଗୋଟେ ନେଉଳ ଗାତରେ ପଶିଗଲା। ସାପ ନେଉଳକୁ କହିଲା, ନେଉଳ ଭାଇ, ମୋତେ ଟିକେ ତୁମ ଗାତରେ ଶରଣ ଦିଅ। ବାହାରେ ଚିଲ ମୋତେ ଖାଇବା ପାଇଁ ଅନାଇ ବସିଛି। ନେଉଳ ସାପଠାରୁ ଏକଥା ଶୁଣି କହିଲା, ବନ୍ଧୁ, ତୁମେ ଚିନ୍ତା କରନି। ତୁମେ ମୋର ଅତିଥି, ଆଉ ଅତିଥିର ସେବା କରିବା ମୋର ଧର୍ମ। ତୁମେ ଯେତେ ଦିନ ଚାହୁଁଛ ଏଇଠି ମୋ ସାଥିରେ ଏଇ ଗାତରେ ରୁହ। ତାପରେ ସାପ ଶାନ୍ତିରେ ଏକ ନିଶ୍ୱାସ ମାରିଲା। ସେହିଦିନଠାରୁ ଦୁହେଁ ସାପ ଓ ନେଉଳ ସାଙ୍ଗ ହୋଇ ନେଉଳ ଗାତରେ ରହିଲେ। ଏମିତି ସେମାନେ ବହୁତ ଖୁସିରେ ଦିନ କାଟୁଥାନ୍ତି। କିଛି ଦିନ ପରେ ଦିନେ ସାପ ଗୋଟିଏ ଅଣ୍ଡା ଦେଇ ବାହାରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ। କିଛି ସମୟ ପରେ ନେଉଳ ମଧ୍ୟ ନିଜର ଖାଦ୍ୟ ସଂଗ୍ରହ ପାଇଁ ଗାତରୁ ବାହାରି ଚାଲିଗଲା। ଠିକ୍ ଏହି ସମୟର ସୁଯୋଗ ନେଇ ଗୋଟିଏ ଗୋଧି ନେଉଳ ଗାତରେ ପଶି ସାପର ସେହି ଅଣ୍ଡାକୁ ଖାଇନେଲା। ଏଣେ ସାପ ଖାଦ୍ୟ ସଂଗ୍ରହ କରି ଆସି ଦେଖେ ତ ତାର ଅଣ୍ଡା ଆଉ ନାହିଁ। ତେଣୁ ସେ ନେଉଳକୁ ଦୋଷ ଦେଇ କହିଲା, ତୁ ମୋର ଅଣ୍ଡାକୁ ଖାଇଛୁ। ନେଉଳ ଯେତେ ବୁଝାଇଲେ ମଧ୍ୟ ସାପ ଆଉ ଶୁଣିଲା ନାହିଁ। ହେଲେ ସାପ ବା ନେଉଳର କରିବ କ'ଣ? ବିଚରା ନିରୀହ ଜୀବଟିଏ। ତେଣୁ ସାପ ସେହିଦିନଠାରୁ ନେଉଳ ଗାତ ଛାଡ଼ି ଜଙ୍ଗଲ ଭିତରକୁ ଚାଲିଗଲା, ଆଉ ମନେ ମନେ ଉପାୟ ପାଞ୍ଚୁଥାଏ ନେଉଳଠାରୁ ପ୍ରତିଶୋଧ କିପରି ନେବ। ଦିନେ ସାପ ଜଙ୍ଗଲ ଭିତରେ ଭଗବାନଙ୍କୁ ତପସ୍ୟା କଲା। ସାପର କଠିନ ତପସ୍ୟା ପରେ ଭଗବାନ ସାପକୁ ଦର୍ଶନ ଦେଲେ। ସାପ କହିଲା, ହେ ପ୍ରଭୁ, ମୁଁ ଗୋଟିଏ ନିରୀହ ଜୀବ। ମୋ ସରଳତାର ସୁଯୋଗ ନେଇ ଅନ୍ୟ ପ୍ରାଣୀମାନେ ମୋତେ ଏ ସମାଜରେ ବଞ୍ଚିବାକୁ ଦେଉନାହାନ୍ତି। ଆପଣ ମୋତେ କିଛି ଶକ୍ତି ଦିଅନ୍ତୁ ଆଉ ଦେହରେ ବିଷ ଭରି ଦିଅନ୍ତୁ, ଯାହାଫଳରେ ଅନ୍ୟ ପ୍ରାଣୀମାନେ ମୋତେ ସର୍ବଦା ଡରିବେ। ତାପରେ ଭଗବାନ ସାପର ଶରୀରରେ ବିଷ ଭରିଦେଲେ। ଭଗବାନଙ୍କ ଠାରୁ ବର ପାଇ ସାପ ବହୁତ ଖୁସି ହେଲା। ତାପରେ ସାପ ପ୍ରଥମେ ପ୍ରତିଶୋଧ ନେଉଳ ଠାରୁ ନେବା ପାଇଁ ନେଉଳକୁ ଖୋଜିଲା। ଏକଥା ନେଉଳ ଜାଣିପାରିଲା ଯେ ସାପ ତାକୁ ମାରିବା ପାଇଁ ଭଗବାନଙ୍କ ଠାରୁ ବର ପାଇ ଆସିଛି ଆଉ ତାକୁ ସବୁଆଡ଼େ ଖୋଜୁଛି। ତେଣୁ ନେଉଳ ଚିନ୍ତା କଲା, କାଳେ ଯଦି ସାପ ସହ ସାମ୍ନାସାମ୍ନି ଦେଖା ହୋଇଯିବ, ମୋର ମରିବା ସୁନିଶ୍ଚିତ। ତେଣୁ ସାପ ମୁହଁରୁ ମୋତେ ଭଗବାନ ହିଁ ବଞ୍ଚାଇ ପାରିବେ। ତାପରେ ନେଉଳ ଜଙ୍ଗଲ ଭିତରକୁ ଚାଲିଗଲା ଏବଂ ଭଗବାନଙ୍କୁ ଘୋର ତପସ୍ୟା କଲା। ଭଗବାନ ନେଉଳର ତପସ୍ୟାରେ ପ୍ରସନ୍ନ ହୋଇ ତାକୁ ଦର୍ଶନ ଦେଇ କହିଲେ, ମୁଁ ତୁମ ତପସ୍ୟାରେ ଅତ୍ୟନ୍ତ ଖୁସି। ମାଗ, ତୁମେ ମୋ ଠାରୁ କ'ଣ ଚାହୁଁଛ? ତାପରେ ନେଉଳ କହିଲା, ହେ ଭଗବାନ, ଆପଣ ତ ଅନ୍ତର୍ଯାମୀ। ଆପଣ ଜାଣନ୍ତି ସାପର ଅଣ୍ଡା ମୁଁ ଖାଇନି। ହେଲେ ସେ ମୋତେ ଦୋଷୀ ଭାବି ଆପଣଙ୍କ ଠାରୁ ବର ପାଇ ମୋତେ ମାରିବା ପାଇଁ ଖୋଜୁଛି। ଆପଣ ମୋତେ ଏପରି ଏକ ବର ଦିଅନ୍ତୁ ଯେ ଯେବେ ସାପ ମୋତେ ମାରିବା ପାଇଁ ଆସିବ କିମ୍ବା ମୋତେ ଚୋଟ ମାରିବ, ମୋର କିଛି ହେଲେ କ୍ଷତି ହେବ ନାହିଁ। ତାପରେ ଭଗବାନ ନେଉଳକୁ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। କିଛି ଦିନ ପରେ ଏମିତି ସାପ ନେଉଳକୁ ଖୋଜୁ ଖୋଜୁ ଦିନେ ଦୁହିଁଙ୍କର ସାମ୍ନାସାମ୍ନି ହୋଇଗଲା। ସାପ ଯେତେ ଚୋଟ ମାରୁଥାଏ, ନେଉଳ ନିଜକୁ ସାପ ଚୋଟରୁ ବଞ୍ଚାଇ ଦେଉଥାଏ। କିନ୍ତୁ ନେଉଳ ସାପ ଉପରକୁ କିଛି ହେଲେ ଆଘାତ କରୁନଥାଏ, କାରଣ ସେ ଚିନ୍ତା କରୁଥାଏ, ଦିନେ ନା ଦିନେ ମୋ ସାଙ୍ଗ ସତ କଥା ବୁଝିପାରିବ। ଶେଷରେ ସାପ ନେଉଳର କିଛି ବି କ୍ଷତି କରି ନପାରି ନିରାଶ ହୋଇ ସେଠାରୁ ଫେରିଗଲା।
ଏହିପରି ସାପ ଥରକୁ ଥର ଯେବେ ନେଉଳକୁ ଦେଖେ, ତାକୁ ଚୋଟ ମାରି ଆଘାତ କରିବାକୁ ଚେଷ୍ଟା କରେ। ଦିନେ ନେଉଳ ଭାବିଲା, ଆଜି ଏ ସାପକୁ ଦେବି ଯେ ପାନେ। ତେଣୁ ସେଦିନ ନେଉଳ ସାପକୁ ତାର ମୁନିଆ ଦାନ୍ତରେ କାଟି କ୍ଷତବିକ୍ଷତ କରିଦେଲା। ସେହିଦିନଠାରୁ ସାପର ବଂଶଧର ନେଉଳ ବଂଶ ସହିତ ଶତ୍ରୁତା ବଢ଼ିଗଲା ଏବଂ ସାପ ନେଉଳର ପରମ ଶତ୍ରୁ ହୋଇଗଲା। ହଁ ବନ୍ଧୁମାନେ, ଏହା କୌଣସି ପୌରାଣିକ କଥା ନୁହେଁ, ଏହା ଏକ କାଳ୍ପନିକ ଗଳ୍ପ।